ଏ ଦଳ ମେଳନ କୌଣସି କମିଟିର ବଡ଼ ମେଳନଠୁ କମ୍ ନୁହେଁ। ଯିଏ ଦେଖିବ ସିଏ କହିବ ଏ ବୋଧେ କୋଉ ବଡ଼ କମିଟିର ଦଳ ମେଳନ। ହଁ ଦର୍ଶକ ବନ୍ଧୁ, ଏ ମେଳଣ କୌଣସି କମିଟି ମେଳଣ ନୁହେଁ। ଏ ହେଉଛି ଜଣେ ଯୁବକର ନିଜସ୍ୱ ଉଦ୍ୟମରେ ନିଜ ଘରେ କରୁଥିବା ଦାଣ୍ଡ ମେଲଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତର ରାଧାକୃଷ୍ଣପୁର ଗ୍ରାମର ଅନାମ ପାଢ଼ୀଙ୍କ ସାନ ପୁଅ ଭଗବତ ପାଢ଼ୀଙ୍କ ଘରେ ଅନୁଷ୍ଠିତ ହେଉଛି ଦାଣ୍ଡ ମେଲଣ। ଭଗବାନ ପାଢ଼ୀ ନିଜସ୍ୱ ଉଦ୍ୟମରେ ପ୍ରାୟ 8ରୁ 10 ବର୍ଷ ନିଜ ଘରେ ଅନୁଷ୍ଠିତ କରୁଛନ୍ତି ଏହି ମେଲଣ। ଦୋଳ ଆସିଲେ ଭଗବାନ ପାଢ଼ୀ ବହୁତ ଉତ୍ସବ ଓ ଖୁସିରେ ରାଧାକୃଷ୍ଣଙ୍କର ଆଶୀର୍ବାଦ ନେବା ପାଇଁ ଯେଉଁଠି ଥିଲେ ବି ଧାଇଁ ଆସିଥାନ୍ତି। ଆଉ ଚଳିତ ବର୍ଷ ଏହି ମେଳନଟିକୁ ବହୁତ ଧୁମଧାମରେ ପାଳନ କରିଛନ୍ତି। ଡିଜେ ସହିତ ବ୍ୟାଣ୍ଡ ପାର୍ଟି ଓ ବିଭିନ୍ନ ଆଲୋକ ଓ ରୋଷଣୀରେ କମ୍ପୁଥିଲା ପୁରା ପରିବେଶ। ଦଧିବାମନପୁର ଛକଠାରେ ସମସ୍ତ ମେଢ଼ ଏକାଠି ହୋଇଥିଲେ ଓ ପରେ ସବୁ ଲମ୍ବା ଲାଇନ୍ କରି ଏକ ଶୋଭାଯାତ୍ରାରେ ଆସି ରାଧାକୃଷ୍ଣପୁର ଛକରେ ଥିବା ତାରିଣୀ ମାଙ୍କ ମନ୍ଦିରରୁ ଅଭିରାମ ନେଇ ଯାଇଥିଲେ। ଆଉ ଏହି ମେଳନକୁ ଦେଖିବା ପାଇଁ ଆଖପାଖ ଗ୍ରାମରୁ ହଜାର ହଜାର ସଂଖ୍ୟକରେ ଲୋକ ଆସିଥାନ୍ତି।
ମୋର ଠାକୁର ବାଡ଼ି ଅଛି। ପ୍ରତ୍ୟେକ ବର୍ଷ ହୋଲିରେ ମୋର ଠାକୁର ବାହାରନ୍ତି, ରାଧାକୃଷ୍ଣ ମେଳନ ହୁଏ। ଅବଶ୍ୟ ଆମର ଗାଁରେ ଯଜମାନରେ ଆମର ଚାଚିରେ ବି ଖେଳାଯାଏ।
ବିଶେଷ ଆକର୍ଷଣୀୟ ରହିଥିବା ବିଭିନ୍ନ ପ୍ରକାରର ରସଣୀ ପ୍ରାୟ 2000 ଲୋକଙ୍କ ପାଇଁ ଭଗବାନ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଆଉ ଭଗବାନ କହିଛନ୍ତି ଯେ ଭଗବାନ ଯଦି ଚାହିଁବେ ଆସନ୍ତା ବର୍ଷକୁ ଆହୁରି ଧୁମଧାମରେ ଏହି ଉତ୍ସବ ପାଳନ କରିବେ। ତେବେ ତାଙ୍କର ଏମିତି ମହତ୍ କାର୍ଯ୍ୟ ପାଇଁ ସମସ୍ତେ ଖୁସି ଅଛନ୍ତି। ଆଉ ଭଗବାନଙ୍କୁ ଏଥିରେ ତାଙ୍କ ସମେତ ତାଙ୍କ ପିଲାମାନେ ମଧ୍ୟ ସହଯୋଗ କରିଛନ୍ତି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.